କିଟ୍ରେ ଟାଇମ୍ସ ହାୟର ଏଜୁକେସନ୍ ଭାରତୀୟ ଫୋରମର ସମ୍ମିଳନୀ। ଶିକ୍ଷା ହେଉଛି ସାମାଜିକ ଉତ୍ଥାନର ଚାବିକାଠି ବୋଲି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟ ଏବଂ ଟାଇମ୍ସ ହାୟର ଏଜୁକେସନ୍ ଭାରତୀୟ ବିଶ୍ୱବିଦ୍ୟାଳୟ ଫୋରମର ମିଳିତ ଆନୁକୂଲ୍ୟରେ ଅପ୍ଟିମାଇଜିଂ ଲର୍ଣ୍ଣିଂ ଲ୍ୟାଣ୍ଡସ୍କେପ୍ ଉପରେ ଦିନିକିଆ ସମ୍ମିଳନୀକୁ ଉଦ୍ଘାଟନ କରି ରାଜ୍ୟପାଳ ଏହା କହିଛନ୍ତି। ମାନବ କୈନ୍ଦ୍ରିକ ବୈଶ୍ୱିକରଣ ଏବଂ ସଚେତନ କୈନ୍ଦ୍ରିକ ମାନବତା ହେଉଛି ଶିକ୍ଷାର ମୂଳ ଲକ୍ଷ୍ୟ। ଏଥିପାଇଁ ଆମର ଶିକ୍ଷାନୁଷ୍ଠାନ, ବିଶେଷ କରିକି ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ରାଜ୍ୟପାଳ କହିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ ବ୍ରିଟିଶ କାଉନସିଲର ଭାରତ ନିର୍ଦ୍ଦେଶକ ଆଲିସନ ବାରେଟ୍ ଶିକ୍ଷା କ୍ଷେତ୍ରରେ ସହଭାଗିତା, ଗବେଷଣା କ୍ଷେତ୍ରରେ ସହଭାଗିତାକୁ ପ୍ରୋତ୍ସାହନ ଏବଂ ଛାତ୍ର ଅଧ୍ୟାପକ ବିନିମୟ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ସେ କିଟ୍ର ସାମାଜିକ ଦାୟିତ୍ୱବୋଧକୁ ପ୍ରଶଂସା କରି ଶିକ୍ଷା ମାଧ୍ୟମରେ ଓଡ଼ିଶାର ଗରିବ ଏବଂ ଜନଜାତି ସମ୍ପ୍ରଦାୟର ସାମାଜିକ ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ କିଟ୍ ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଉଲ୍ଲେଖନୀୟ ଭୂୟସୀ କରିଆସିଛନ୍ତି ବୋଲି କହିଥିଲେ। ଟାଇମ୍ସ ହାୟର ଏଜୁକେସନ୍ ରାଙ୍କିଙ୍ଗ ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ବିଶ୍ୱର ଅନ୍ୟ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ସହିତ ସହଭାଗିତା ଏବଂ ବିଶ୍ୱରେ ନିଜକୁ ପ୍ରଦର୍ଶନ କରିବାର ସୁଯୋଗ ସୃଷ୍ଟି କରିପାରିଛି ବୋଲି ଟାଇମ୍ସ ହାୟର ଏଜୁକେସନ୍ ବିଶ୍ୱ ବ୍ୟାପାର ମୁଖ୍ୟ ଫିଲ୍ ବ୍ୟାଟି କହିଥିଲେ। ଟାଇମ୍ସ ହାୟର ଏଜୁକେସନ୍ ସାମଗ୍ରିକ ରାଙ୍କିଙ୍ଗ ସର୍ଭେରେ ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକର ଆଖିଦୃଶିଆ ଅଂଶଗ୍ରହଣ ହୋଇପାରିଛି। କିଟ୍ ବିଶ୍ୱବିଦ୍ୟାଳୟ କମ୍ ବର୍ଷର ବିଶ୍ୱବିଦ୍ୟାଳୟ ହୋଇଥିଲେ ମଧ୍ୟ ଏହା ଉଚ୍ଚତର ଶିକ୍ଷା କ୍ଷେତ୍ରରେ ଏକ ପ୍ରମୁଖ କେନ୍ଦ୍ର ହୋଇପାରିଛି। Times higher education impact ରାଙ୍କିଙ୍ଗରେ ଅସମାନତା ଦୂର କ୍ଷେତ୍ରରେ ସମଗ୍ର ବିଶ୍ୱରେ କିଟ୍ ବିଶ୍ୱବିଦ୍ୟାଳୟ ଅଷ୍ଟମ ସ୍ଥାନରେ ରହିବା ଉଲ୍ଲେଖନୀୟ। କିଟ୍ ବିଶ୍ୱବିଦ୍ୟାଳୟ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିବା ସହିତ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ ଅଳ୍ପ କେତୋଟି ଭାରତୀୟ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ଥାନ ପାଇପାରିଛି ବୋଲି ସେ କହିଥିଲେ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ଦୟା ଓ ମାନବିକତା ଉପରେ ପର୍ଯ୍ୟବସିତ କିଟ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ଦିନଠାରୁ ଗୁଣାତ୍ମକ ଶିକ୍ଷା, ଗବେଷଣା, ସହଭାଗିତା ଉପରେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଶିକ୍ଷା ମାଧ୍ୟମରେ ମୂଲ୍ୟବୋଧର ସଂସ୍କୃତି ସୃଷ୍ଟି କରିପାରିଛି। କିଟ୍ ଶିକ୍ଷା ମଡେଲ ସମସ୍ତଙ୍କ ପାଇଁ ସମାନ ଶିକ୍ଷା ଉପରେ ପର୍ଯ୍ୟବସିତ। ଏଠାରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ଉତ୍କର୍ଷତା ପ୍ରତିପାଦନ କରିବା ନିମନ୍ତେ ସମାନ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥାଏ। କେବଳ ଶିକ୍ଷା ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କ ପାଇଁ ଉତ୍କର୍ଷତା ପ୍ରତିପାଦନ ନିମନ୍ତେ କିଟ୍ରେ ପର୍ଯ୍ୟାପ୍ତ ସୁଯୋଗ ରହିଛି ବୋଲି ଡକ୍ଟର ସାମନ୍ତ କହିଥିଲେ। କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଦାନ କରି କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତ କହିଲେ, ଜ୍ଞାନ ହେଉଛି ଜୀବନ। ଟାଇମ୍ସ ହାୟର ଏଜୁକେସନ ରାଙ୍କିଙ୍ଗ ବିଶ୍ୱରେ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ଶିକ୍ଷା, ଗବେଷଣା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସହଭାଗିତା ଏବଂ ପ୍ରତିଯୋଗିତା ପାଇଁ ଏକ ଫୋରମ୍ ହୋଇପାରିଛି ବୋଲି ସେ କହିଥିଲେ। ଏହି ସମ୍ମିଳନୀରେ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, କୁଳସଚିବ, ଭାରତ ତଥା ବିଦେଶର ବହୁ ଶିକ୍ଷାବିତ୍, ଟାଇମ୍ସ ହାୟର ଏଜୁକେସନର ପ୍ରମୁଖ କର୍ମକର୍ତ୍ତା ଏବଂ ବ୍ରିଟିଶ କାଉନସିଲର ବହୁ ଅଧିକାରୀ ଯୋଗ ଦେଇଥିଲେ।
Education is the purpose of education is to bring out the release of energies, the potentialities in the pursuit of truth, in the pursuit of bliss, you see, well, which is beyond vast and immeasurable, because I am not simply a body, you see, I am a particle of the Lord Prabhu Jagannatha, and who can measure him? You see, therefore the education must lead him to in that direction. And in one word you can say a journey from egocentrism to geocentrism, from sense gratification to self-realization is the education.
Only two rented house with 100 US dollar we have started entire KIIT and KISS. 97 is really as our base year. We started the graduate and postgraduate program. That's why this year we are celebrating the silver jubilee, soil to silver, because we have really started from the scratch and without any background of myself, without any backing banking in the state like Odisha, we have driven this show. Now entire world appreciates the efforts. It is so good. Has achieved 8th rank in the globe by the Times Higher Education in Impact Ranking in SDG, reducing inequality. So minimum we have got the 8th position in the globe in reducing inequality by the Times Higher Education Impact Ranking, and so many good things are going on.
I'm here to celebrate the strong relationship between India and the UK in culture and education. That's the British Council's mission, to strengthen the living bridge between our two countries. And what better way to do that than by providing opportunities for young people from India and from the UK to work together through education to tackle some of the world's most challenging Issues that we have to face in the 21st century.
There's going to be an outstanding program of activity. We have senior leaders speaking from all across India and some international guests to talk about India's great opportunities in the National Education Reform Program, how Indian universities are going to improve their performance, improve quality, and deliver access and quality education for all. So it's a wonderful opportunity to gather and share expertise, share insights, and share ideas to power Indian universities further forward up the world university rankings.
Times higher ଏଜୁକେସନର India university forum KIIT ୟୁନିଭର୍ସିଟିରେ ହେଉଛି। ଆଉ ଏହାର ବେସିକ୍ ଅବଜେକ୍ଟିଭ୍ ହେଲା ଯେ ୱାର୍ଲଡ ର୍ୟାଙ୍କିଙ୍ଗରେ ଇଣ୍ଡିଆନ୍ ଏଡୁକେସନ୍ କେମିତି ଭଲ ପରଫର୍ମ କରିବେ, ସେଇଥିପାଇଁ ଏ ଫୋରମ୍ଟି ଏଠି ଅର୍ଗାନାଇଜ୍ କରାହେଇଛି।